ଦେଖନ୍ତୁ, ଏଇଟା ଆମ ଢେଙ୍କାନାଳ ଜିଲ୍ଲାର ପୁରା ଫେମସ୍ ଜାଗାଟା, ଯେଉଁଟାକି ଆମର କଙ୍କଡ଼ାହାଡ଼ ବ୍ଲକରେ ଦଣ୍ଡାଧର ବୋଲି ଜାଣିଥିବେ, ଦଣ୍ଡାଧର ଡ୍ୟାମ୍ ଏଇଟା କହୁଛନ୍ତି। ଏଠି ଭୋଜି କରିବା ପ୍ଲେସ୍ ବି ନୂଆ ହେଇଯାଇଛି। ଏଇଠି ଦେଖନ୍ତୁ, ଏପଟୁ ଆପଣ ଆସିବେ ଯଦି କାମାକ୍ଷାନଗର ଢେଙ୍କାନାଳ ରୋଡ଼ରେ ଆସୁଛନ୍ତି, ତାହେଲେ ଏଇଟା ଏଇ ରୋଡ଼ରେ ଆସିବେ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଏଇଟା ଆଗରୁ ପୁରା ବହୁତ ବର୍ଷ ପୂର୍ବରୁ ଏଇଟା ଥିଲା ଏ ଜାଗାଟା। ଏଇଟା ଏବେ ରିସେଣ୍ଟ ଆମର ବିଧାୟକ ମହୋଦୟ ଅଛନ୍ତି, ରିସେଣ୍ଟଲି ଯିଏ ହେଇଛନ୍ତି ଆମର ବିଭୂତି ଭୂଷଣ ପ୍ରଧାନ। ଏଇଟା ହେଉଛି ଆଗରୁ ଥିଲା ଯେଉଁଟା, ଏଇଟା ଦେଖିପାରୁଥିବେ ଉପରକୁ ଏଇଟା ଯାଇକି ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ଏଇପଟେ ଏଇ ରୋଡ଼ରେ ହିଁ ଯାଉଥିଲୁ। ବର୍ତ୍ତମାନ ଏଇଟା ନୂଆ ଗେଟ୍ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଗେଟ୍ ଭିତରକୁ ଯିବା, ଆପଣଙ୍କୁ ପୁରା ଡିଟେଲ୍ସ ଦେଇ ତାର ଭିତରେ କ'ଣ କ'ଣ ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀ। ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍। ଏଇପଟେ ଫୋର୍ ହ୍ୱିଲର୍ ଯିବ, ଏପଟେ ଆପଣ ବାଇକ୍ ନେଇପାରିବେ, ଚାଲି ଚାଲି ବି ଯାଇପାରିବେ। ଦେଖନ୍ତୁ, ଜାଗାଟା ପୁରା ମସ୍ତ ହେଇଛି ଏପାଳି, ବହୁତ ଡେଭଲପ୍ କରିଗଲା ଏଇଟା। ଏଇଟା ଦେଖନ୍ତୁ, ଗାଡ଼ି ରଖିବା ସ୍ଥାନ। ଏଇଟା ହେଉଛି ପାର୍କିଂଟା ହେଇଛି। ଏଠି ଖାଇବା ଜାଗା ଜିନିଷ ବି ମିଳିବ ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି କିଚେନଟା, ଯେଉଁଠି ପବ୍ଲିକ୍ ମାନେ ଯେଉଁମାନେ ଆସିବେ, ଆଗୁଆ ଖାଇବା ପାଇଁ ଅର୍ଡ଼ର ଦେଲେ ସେମାନେ ଏଠି ଖାଇପାରିବେ, ନହେଲେ ନିଜେ ବି ରୋଷେଇ କରିକି ଖାଇପାରିବେ। ଯେହେତୁ ଏଇଟା ପର୍ଯ୍ୟଟନ ସ୍ଥଳୀ ଗୋଟେ, ଲେଖା ହେଇଛି ଭୋଜନାଳୟ, ଏଇଟା ଦେଖିପାରୁଥିବେ। ଏମିତି ତାର କିଛି ଫ୍ରଣ୍ଟ ଗେଟ୍ ପୁରା ଡେଭଲପ୍, ବହୁତ ଡେଭଲପ୍ କରିସାରିଲାଣି। ଏଇଟା ଦେଖନ୍ତୁ, ଶୌଚାଳୟ ବି ଅଛି ଏଇଠି। ଯାହା ହଉ, ଏଇଠି ଦିବ୍ୟାଙ୍ଗମାନଙ୍କ ପାଇଁ ବି ଗୋଟେ ସେପାରେଟ୍ ହେଇଛି, ଯାହା ଦେଖିକି ଖୁସି ଲାଗିଲା ଗୋଟେ। ଏଇଟା ଏଇ ଏରିଆଟା ଟୋଟାଲ୍ ପାର୍କିଂ। ଆପଣ ଚାହିଁଲେ ବି ଯେଉଁଠି ଦେଖିବେ, ଆଗରେ ରୁମ୍ ଅଛି, ଯେଉଁଠି ଆପଣ ଭୋଜି କରିବେ ନେଇକି, ନିଜ ରୋଷେଇ ଘର ବି ଅଛି। ଏଇଟା ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖ, ଏଇଟା ହେଉଛି ତାର ଡ୍ୟାମ୍ର ବନ୍ଧଟା। ଆଗରୁ ଏଇପଟେ ହିଁ ଏଇ ଡାଉନ୍ ଜାଗାରେ ହେଇକି ଯାଇକି ଯାଉଥିଲା ପାଣି ସବୁ। ମୁଁ ଆପଣଙ୍କୁ ଡ୍ୟାମ୍ ଯାଇକି ଦେଖେଇଦେବି। ଦେଖେଇ ଦେଉଛି ଆପଣ। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆମର ଶ୍ରୀମତୀ ପ୍ରଭିତା, ସରି, ପ୍ରଭାତୀ ପରିଡ଼ା, ଏଟା ସେ ଆସିକି ରିସେଣ୍ଟଲି 23 ତାରିଖରେ ଇନାଗୁରେସନ୍ କରିକି ଯାଇଛନ୍ତି। ଏଇଟା ହେଉଛି ତା ଫ୍ରଣ୍ଟ ଗେଟ୍। ଏଇପଟା ବି ଆଗକୁ ପୁରା ପାର୍କିଂ ହେବାର ଇଏ ଅଛି, ଯୋଜନା ଅଛି। ଯେଉଁଟା ସେଦିନ ଆସିଥିଲେ, ଏଇ ଜାଗାଟା ପୁରା ପାର୍କିଂ ହେବ। ପାର୍କିଂ ହେଇକି ପୁରା ବଢ଼ିଆ ଲାଗିବ। ଏଇଟା ଇଲେକ୍ଟ୍ରିସିଟି ଅଛି, ୟାକୁ ଏଇଠୁ ଉଠେଇବା ପାଇଁ ବି କହିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିଟା, ସେଇଟା ହେଉଛି ମେନ୍ ଗେଟ୍, ଏଇଟା ହେଉଛି ଏଣ୍ଟ୍ରିଟା। ମୁଁ ଆପଣ ଦେଖେଇ ଦେଉଛି ଭିତରକୁ ଯାଇ। ଭୋଜି ସ୍ଥଳ, ଶିଶୁ କ୍ରୀଡ଼ା ସ୍ଥଳ। ଏଠି ଗୋଟେ ଛୋଟ ହେଇଛି ଆମର, ମାନେ ପାର୍କ ଟାଇପ୍ର ଗୋଟେ ବି ହେଇଛି, ଯେଉଁଠି ଛୁଆମାନେ ଖେଳିପାରିବେ, ମାନେ ସେମାନେ ବୋରିଂ ହେବେନି। ବଡ଼ ଲୋକମାନେ ତ ବୋରିଂ ହେବେନି, ସେମାନେ ରୋଷେଇ କରିବେ କି ବୁଲାବୁଲି କରିବେ, କିନ୍ତୁ ଛୁଆଙ୍କମାନଙ୍କ ପାଇଁ ଯାହା ହଉ ହେଇପାରିଛି ଏଠି ଗୋଟେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ଯେଉଁଟା ମୁଁ ରୁମ୍ କହୁଥିଲି, ଏଠି ରୁମ୍ ମିଳୁଛି। ଚାଲନ୍ତୁ, ଆମେ ଫାଷ୍ଟ ଦେଖେଇଦେବା ଯେଉଁମାନେ ଯେଉଁଠି ଛୁଆ ଖେଳିବେ ସେଇଟା ଦେଖେଇ ଦେଉଛି। ତାପରେ ଏ ଭିତରକୁ ଆମେ ଏଣ୍ଟ୍ରି କରିବା, ତାପରେ ଦେଖିଦେବା, ପୁରା ଡିଟେଲ୍ସ ଜାଣିବା। ଆଇସ୍କ୍ରିମ୍ ବି ଅଛି, ଆପଣମାନେ ଆସି ଖାଇପାରିବେ। ଏଇଟା ଦେଖେଇ ଦେଉଛି, ଟିକେ ଦୂରରେ ଦେଖେଇ ଦେଉଛି, କାରଣ ମୁଁ ସେଠି ଯିବାକୁ ଚାହୁଁନି। ଦେଖେଇ ଦେଉଛି ଆପଣମାନଙ୍କୁ ଖାଲି। ଦେଖନ୍ତୁ, ବେଶୀ ନାହିଁ, ଜଷ୍ଟ ଆରମ୍ଭ ହେଇଛି ଏଇଠି, ଆଗକୁ ବହୁତ ଡେଭଲପ୍ କରିବ ଜାଗାଟା। ସେଇ ଆଗରେ ଦେଖନ୍ତୁ, ସାଉଣ୍ଡ ନେଇକି ଭାଇମାନେ ସବୁ ପୁରା ଭୋଜିରେ ପୁରା ବ୍ୟସ୍ତ, ନାଚ ଗୀତ ସବୁ ଟିକେ ତାଙ୍କର ଆଜି ମଜା ହେବ। ସେ ଭିତରେ ଅଛି, ଯେଉଁମାନଙ୍କର ରୁମ୍ ଦରକାର ନାହିଁ, ବାହାର କରିବେ, ସେମାନେ ନିଜେ ଆସିକି ଗ୍ୟାସ୍ରେ ଚୁଲି ନହେଲେ ତିଆରି କରିକି ସେମାନେ କରିପାରିବେ। ଏଠି କାଠ ବି ମିଳିଯାଉଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଭିତିବା ଯେଉଁଠି ଆମର ବର୍ତ୍ତମାନ ଟିକେ ରେଣ୍ଟରେ ଦିଆଯାଇନାହିଁ, କିନ୍ତୁ ମିଳିଯାଇ। ଯାହା ହଉ, ଆମକୁ ଗୋଟେ ଜଣେ ଭାଇ ଆମର ଅଛନ୍ତି ଏଇଠି ତାଙ୍କ ଘର ଏଇ ପାଖରେ, ସିଏ ବୁଝିକି ଆମ ପାଇଁ ଗୋଟେ ରୁମ୍ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଏଇଟା ସବୁ ଗୋଟେ ଗୋଟେ ରୁମ୍ ଅଛି ଗୋଟେ। ଦେଖନ୍ତୁ, ଏଇଟା ଆମର ରୋଷେଇ ଚାଲିଲାଣି। ଏଇଟା ତା ପଛ ପାଖଟା, ଏଇଟା ଦେଖନ୍ତୁ।
ଏଇଟା ଗୋଟେ ରୁମ୍। ଏଇଟା ଜଣଙ୍କ, ଏଇଟା ଜଣେ ବୁକିଂ କରିକି ନେଇପାରିବେ, ମାନେ ଗୋଟେ ଗ୍ରୁପ୍। ଏଇଟା ବି ଗୋଟେ ଗ୍ରୁପ୍ ନେବେ। ଏଇଟା ଆମର ନିଆହେଇଛି, ସେ ଆଗରେ ଫ୍ରଣ୍ଟରେ ଅଛି। ଏଇଟା ଆମର ଗାଡ଼ି ଫାଡ଼ି ସବୁ ଅଛି ଏଇଠି। ଆପଣ ଚାହିଁଲେ ଗାଡ଼ି ବି ଭିତରକୁ ଆଣିକି ଏଇ ସାଇଡ଼୍ରେ ପାର୍କିଂ କରିପାରିବେ। ଦେଖନ୍ତୁ, ଏଇଟା ମୋ ମାନେ ନେଇକି ଆସିଛି ମୁଁ ଯେଉଁଟା ଡ୍ରାଇଭ୍ କରିକି, ବୋଲେରୋ କ୍ୟାମ୍ପର। ଏଇଟା ଭାଇଙ୍କ କାର୍। ଦେଖନ୍ତୁ, ଟୋଟାଲ୍ କେତେଟା ରୁମ୍ ଅଛି? 1, 2, 3, 4, 5, 6, 7, 8, ମାନେ ଆଠଟା ଗ୍ରୁପ୍ ଏଇଠି ଭୋଜି କରିପାରିବେ ଏକାଥରକେ ଆସିକି। ଦେଖିପାରୁଥିବେ, ମାନେ ସବୁଆଡ଼େ ଭୋଜି ଚାଲିଛି, ସେଥିପାଇଁ ମୁଁ ସବୁଆଡ଼େ ଯିବାକୁ ଚାହୁଁନି କି କ'ଣ ଖରାପ ହେଇପାରେ ଭିଡ଼ିଓ କ୍ୟାମେରା ହେଉଛି ବୋଲି। ମୁଁ ଦେଖେଇ ଦେଉଛି ଖାଲି ସର୍ଟକଟ୍ରେ। ଦେଖନ୍ତୁ, ଏମିତି ଏଠି ପାଣି ଟ୍ୟାପ୍ ହେଉଛି, ପାଣିର ସୁବିଧା ଅଛି। ଖାଲି ଆପଣ ଯଦି ଚାହିଁବେ ବୋଟଲ ପାଣି ନେଇକି ଆସିବେ କିମ୍ବା ଆକ୍ୱାଗାର୍ଡ଼ ପାଣି ନେଇକି ଆସିପାରିବେ, ବାଲ୍ଟି ପାଣି ଯେଉଁଟା ମିଳୁଛି ମାର୍କେଟରେ। ଏମିତି ଚାଲନ୍ତୁ, ଆମେ ରୋଷେଇ ଘର ଭିତରକୁ ଯିବା, ଦେଖିବା ଆମର କ'ଣ କ'ଣ ହେଲାଣି, ଷ୍ଟାର୍ଟ ହେଲାଣି, ଆଉ କ'ଣ କ'ଣ ସୁବିଧା ଅଛି ଭିତରେ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହେ ଫ୍ରଣ୍ଟରେ ଅଛି। ହଁ।
ସଫା କି?
ହଁ, ହେଇଛି ପୁରା ଦି ଦିଟା ଦି ଦିଟା ହେଇଯାଉଛି। ଦେଖନ୍ତୁ, ଏ ଭିତରଟା ଏମିତି କିଛି ସିନ୍ ଅଛି। ଦେଖନ୍ତୁ, ଆମର ଏଇଟା ପାଣି ବୋଟଲ ମୁଁ କହୁଥିଲି ଯେ ଆପଣ ନିଜେ ଆଣିକି ପାଣି ବି ପିଇପାରିବେ। କୋଲ୍ଡ ଡ୍ରିଙ୍କସ୍ ବି ଆସିଯାଇଛି। ଅଣ୍ଡା ସିଝା ସରିଲାଣି ଆମର ବର୍ତ୍ତମାନ। ଦେଖନ୍ତୁ, ଆହୁରି ବି ଅଣ୍ଡା ଅଛି, ଅଣ୍ଡା ନେଇ ଆସିଛୁ। ଏଇଟାର ଭାତ ବସିବ ଆମର।
ପିଆଜ ମିଶିଯିବ ମଟନ ସାଙ୍ଗରେ, ତାପରେ ମସଲା ଛାଡ଼ିଦେବେ, ବଢିଆ ଲାଗିବ। ପିଆଜ
ଏଇଟା ଆମର ଚିକେନ ପକୋଡ଼ା ପାଇଁ ପୁରା ରେଡି।
ତାପରେ ପକେଇଦେବ।
ପକୋଡ଼ା ବର୍ତ୍ତମାନ ଛାଣା ସରିଲାଣି।
ଆମ ଆଡ଼େ ଟିକେ।
କେମିତି ହଉଛି? ହଁ, ହାଇ କରିଦେଲେ ଟିକେ, କରିଦିଅ, ଲାଇକ୍ ସବସ୍କ୍ରାଇବ୍ କରିଦିଅ।
ଦେଖିଦିଅ।
ପକୋଡ଼ା ଆମର ରେଡି, ବର୍ତ୍ତମାନ ଆମେ ଖାଇବୁ। ଦେଖନ୍ତୁ, ଏଠି ଏମିତି କିଛି ସୁବିଧା ଅଛି। ଏଇଟା ରୋଷେଇ ଘର ବି ହେଇଛି, ସେଲ୍ଫ ବି ହେଇଯାଇଛି। ଆପଣମାନେ ଏଇଠି ନିଜେ ଆସିକି ଗ୍ୟାସରେ କରିପାରିବେ। ବଢ଼ିଆ ସିଷ୍ଟମ୍ ଅଛି କିନ୍ତୁ ନା। ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର। ଚିକେନ ପକୋଡ଼ା ବର୍ତ୍ତମାନ ଛାଣା ହେଉଛି, ବର୍ତ୍ତମାନ ଆମେ ଖାଲି ଖାଇବୁ।
ଖାଇଦିଅ ଅଣ୍ଡା।
ଖାଇକିନା ସବୁ ଖାଇଯିବୁ ଆଜି।
ତାପରେ ଯାଇକିରି ଆଡ଼େ ବୁଲିକିରି ଆସ ଡ୍ୟାମ ଆଡ଼େ, ଆଇଲା ବେଳକୁ ରୋଷେଇବାସ ଶେଷ।
ଡ୍ୟାମ ଆଡ଼େ କୁଆଡ଼େ ଯିବେ?
ପକୋଡ଼ା ଖାଇସାଇଲା ଆଉ ଆମର କିଛି କାମ ନାହିଁ।
ବର୍ତ୍ତମାନ ଆମର ଛାଣା ହେଉଛି, ଦେଖନ୍ତୁ ଏଠି। ଏଇଟାରେ ଅଧିକା ରହିବ, ଏଇଟା ରଖ। ବର୍ତ୍ତମାନ ନାସ୍ତା ହେଇଯିବ ଆମର ଏଇଟା।
ଏଇ ତମେ ନା ଭାଉଜ କହିଲି ପୁଣି ସେଇଟା ଆଣିବି। ଆଉ ମୁଁ କହିଛି।
ସେ ଆସିନାହାନ୍ତି କି?
ମସଲା ଟିକେ ରଖିଦେଇଥିଲେ ଆପଣ।
ଦେଖନ୍ତୁ, ଏମିତି ଯେଉଁଟା ଦେଖେଇଲି ଆପଣଙ୍କୁ, ଏଇଟା ଦେଖନ୍ତୁ, ପୁରା ଏଠି ଇଲେକ୍ଟ୍ରିକ୍ ବି ଅଛି। ଆପଣମାନେ ନିଜର ମୋବାଇଲ ଫୋବାଇଲ ଚାର୍ଜ କରିବେ, ସାଉଣ୍ଡ ଯଦି ଆଣିପାରିବେ, ସାଉଣ୍ଡ ବି ନିଜର ବଜାଇ ପାରିବେ ଆପଣମାନେ। ଏମିତି କିଛି ରୁମ୍ ଭିତରେ ଅଛି ଦୃଶ୍ୟଟା। ଏଠି ଆପଣ ସେ ଅଛି, ସିଟିଂ ବି ଅଛି, ସିଟିଂ ବ୍ୟବସ୍ଥା ଅଛି, ଆପଣମାନେ ବସିପାରିବେ। କିନ୍ତୁ ବଢ଼ିଆ ହେଇଛି ଜାଗାଟା। ଜାଗାଟା ଭଲ ହେଇଛି। କ'ଣ ହେଇଛି? ଭଲ ଲାଗୁଛି ଜାଗାଟା? ଭଲ ଲାଗୁଛି, ଚଳିବ। ହଉ, ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର ଫ୍ରଣ୍ଟ। ରୋଷେଇ ପାଇଁ କିଛି ମାନେ ଖରାପ ବ୍ୟବସ୍ଥା ନାହିଁ, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଖାଲି ଆପଣମାନେ ଆସିବେ, ନେଇକି ଗ୍ୟାସ୍ ନେଇକି ଆସିବେ ଆଉ ପାଣି। ଏଠି ତ ପାଣି ରୋଷେଇ କରିବା ପାଇଁ ପାଣି ନାହିଁ, ଖାଲି ପାଣି ପିଇବା ପାଇଁ। ଆଉ ଯାହା ଆପଣମାନେ ଇଏ କରିବେ। ଏଇଟା କ'ଣ କରିବା? ନାଇଁ, ଏଇଟା ଇଲେକ୍ଟ୍ରୋ ପ୍ଲସ୍ଟା, ଏଇଟା ପିଇବ ଏନର୍ଜିଟା। ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି। ଲୋକମାନେ ବର୍ତ୍ତମାନ ବି ଏଣ୍ଟ୍ରି କରୁଛନ୍ତି। ଆମ ଗଲାବେଳକୁ ବହୁତ, ଆସିଲା ବେଳକୁ ବହୁତ କମ୍ ଲୋକ ଥିଲେ। ଯେହେତୁ ମୁଁ ଡ୍ରାଇଭିଂ କରୁଥିଲି, ସେଥିପାଇଁ ଭିଡ଼ିଓ କରିପାରିନି ବେଶୀ। ବର୍ତ୍ତମାନ କରିକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଜଣେ ଜଣେ ଲୋକମାନେ ସବୁ ଆସୁଛନ୍ତି। ଆମେ ବର୍ତ୍ତମାନ ଚିକେନ୍ ପକୋଡ଼ା ଆମର ଛଣା ସରିଲାଣି, ଆମେ ବର୍ତ୍ତମାନ ଖାଇବୁ। ଏଇ।
ଆମର ଲଙ୍କା ପକେଇବା ପଛରେ।
ଆସୁଠୁ ଗୋଆ କୁଆଡ଼େ ଗଲେ?
ତୁ ଖାଇବୁ? ନେଇ ଖାଇବୁ। ରମ ତ ପାଇଁ। ଟିକେ ସଟ ସଟ ଭଳିଆ ହୁଏନି।
ହଉ, ପାଟି ପୁଳିଗଲା।
କୋଉଠି ଏବେ ପୁରା ହିଆଡୁ କରିକି ଆଇଲ? ବାହାରେ କରୁଥିଲ?
ପୁରା ଗେଟ୍ରୁ।
ଆଇଁଷ ନେଇକି
ଚଣ୍ଡୀ ହେଇଟା ଧରି ଯାଇ।
ଖେଳି।
ହେଇଟା ଯାଇ, ହଁ, ଖେଳି।
ଆମର ଅଣ୍ଡା ଛଡ଼ା ଷ୍ଟାର୍ଟ ହେଇଗଲା। ଅଣ୍ଡା ସିଝା ଅଣ୍ଡା ବର୍ତ୍ତମାନ ପୁରା ଲଙ୍କା ଲୁଣ ଖାଇକି ଖାଲି ଚୁବେଇନା ଖାଇଯିବୁ ସଂସାରଟାକୁ ଆଜି ଆମେ।
ଆରେ, ଏମିତି ହନା ରେ।
ଆସୁ, କୁଆଡ଼େ ଯାଇଥିଲ ଡ୍ୟାମ୍ ବୁଲି? ଏଇ ଟୋକାଟା ଜମା ଥୟରେ ରହୁନି, ଗୋଟେ ଜାଗାରେ ଜମା ବି ରହୁନି। ସେପଟେ ଗାଡ଼ି ଗାଡ଼ି ଯିବନି। ସମସ୍ତେ ସବୁ ଫଟୋ ଭିଡ଼ିଓ କରିବାରେ ପୁରା ବ୍ୟସ୍ତ। ବଢ଼ିଆ ଜାଗାଟା ଲାଗୁଛି, ପୁରା ଟାଇମ୍ ସ୍ପେଣ୍ଡ କରିବ ପୁରା ବାଗରେ। ଏ ପୁଅ, ଗାଡ଼ି, ଆମ ଗାଡ଼ି, ଚାଚୁ ଗାଡ଼ି। ଛି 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 ଛି। ହଁ, ବର୍ତ୍ତମାନ ବହୁତ ଲୋକ ବି ଏଣ୍ଟ୍ରି କରୁଛନ୍ତି। ଆଜି ପ୍ଲେସଟା କେମିତି ଲାଗୁଛି ନିରାଲି?
ଭଲ ଲାଗୁଛି।
ଡ୍ୟାମ୍ ଦେଖି ଆଇଲ?
ହଁ।
ବର୍ତ୍ତମାନ ମାହାକା ସବୁ ପଳେଇ ଆସିଲେ, ଆଉ ଗୋଟେ କାରରେ ଭାଇ ନେଇକି ଆସିଲେ ପୁଣି, ଦେଖିପାରୁଥିବେ। ପୁରା ଜିନିଷ ମାନେ ଆଉ ଜଣଙ୍କ ରୋଷେଇ କରି ଆସି ସାରିଲାଣି ତାଙ୍କମାନଙ୍କ ଜିନିଷ। ପଳେଇଆ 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 ଆଡ଼େ। ଗାଡ଼ିଟା ଆଣ ରେ ଭିତରକୁ। ଦେଖନ୍ତୁ, ଭାଇ ବର୍ତ୍ତମାନ ଆସିଗଲେ ଭାଉଜମାନଙ୍କୁ ନେଇକି, ଭାଉଜ, ଖୁଡ଼ି, ମା। ଏଇଟା ବଡ଼ ଭାଇଙ୍କ ଗାଡ଼ି ଏଇଟା। ପନିକି ଆଇଛି ଏଇଟା, ପନିକି।
ଗୋଟେ ଆଣାଇଛି ଛୁରୀ।
ଛୁରୀ କେ ଜାଣି। ଛୁରୀ ଆଇନି ନା?
ଛୁରୀ ନାହିଁ, ପନିକି କାଟ। ଛୁରୀ ଆଣୁନି, ମୁଁ ଜାଣିନି।
କୋଉଟାରେ କାଟିଦବ? ଏଟାରେ କେମିତି କାଟିବ?
ଛୁରୀ ଆଉ ମନେ ନାହିଁ। ପନିକିଟା ଆଣ, ପନିକିଟା ଦିଅ। ଖାଇବୁ? ମୁଁ ଖୋଇଦେବି। ଅଣ୍ଡା ଟିକେ ଖାଇବି, ତା ସାଙ୍ଗରେ ଅଣ୍ଡା ଟିକେ ମିଶେଇବି। ପୁଅ, ନିଅ।
ଦେଖନ୍ତୁ, ଏଇଟା ହଉଛି ଛୁଆଙ୍କର ପୁରା ମସ୍ତି ଏରିଆ। ଯା, ସେପଟେ ଆସିବୁ, ଯା। ଯା ଯା, ସେ ଆର ପଟେ।
ଖାଇଦେଇଛୁ।
ଏଇ ସାନୁ, ଭିଡ଼ିଓ କରୁଛ ତ? ଭିଡ଼ିଓ।
ଡ୍ୟାମ୍ ଭିତରକୁ ପୁରା ଅଛି।
ଆରେ ଆଇଥିଲି ଥରେ, ଆରେ ଏ ଉପରେ ମୁଁ ଯାଇପାରିଲିନି। ମୁଁ କହିଲି ଯିବିନି ଉପରେ। ଏଟା ପାଉସର ଆରେ।
ଭିଉଟା ବଢ଼ିଆ ଦେଖାଯାଉଛି।
ଗଲେ ସମସ୍ତେ।
ଆରେ କଣ ଯିବ, ମୁଁ ତ ଯାଇପାରିଲିନି ଆଉ।
ୱାଓ! ଚିଲାମା ଚିଲାମା, ସୁନ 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 ସୁନ, ଚାଲ ଚାଲ।
ପାଣି ନାହିଁ, ସରିଗଲା ନା? ହଁ।
ତଥାପି କମ ପାଣି ଅଛି।
ହଁ, ଏଇଟା ପଡୁଛି ପାଣିଟା, ଏଇଟା ପଡିଯିବ।
ଆଉ କୁନା ହେକା ଆଗ ଯାଇ ସାରିଲାଣି।
ହଁ, କେତେ
ଆମେ ଡ୍ୟାମ୍ ଉପରକୁ ପୁରା ପଳେଇ ଆସିଛୁ। ତାର ଭିଉଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇ ବାଟ ଦେଇକି ଏଇ ତଳେ ହେଉଛି ପାଣି, ଏଇଠି ଯେଉଁ ବାହାରୁଛି ଦେଖୁଥିବେ। ଏଇ ବାଟ ଦେଇକି ଏଇଟା ଆମ ଗାଁ ଆଡ଼େ ଯାଉଛି ଏଇ ପାଣିଟା। ବଢ଼ିଆ ଭିଉଟା ପୁରା ଆସୁଛି। ଚାଲନ୍ତୁ, ପୁରା ଟପ୍କୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଉପରେ ଏମିତି ଭିଉ। ଏଇଟା ମୁଁ ଦେଖାଯାଉଛି ରୋଡ଼ଟା। ଏଇଟା ଦେଖିଥିବେ, ଏଇ ଯେଉଁ ବାଟଟା, ଏଇଟା ସେ ଭୋଜିଠୁ ଆସିବେ, ଏଇପଟେ ଚଢ଼ିକି ଆସିବେ। ଆମେ ଏବେ ଆସିଲୁ ଏଇ ଜାଗାଟାରେ। ଦେଖନ୍ତୁ, ସ୍ପଟ୍ରେ ଭୋଜିଟା ହେଉଛି, ଦେଖନ୍ତୁ। ସେପଟେ ଗୋଟେ ଏଣ୍ଟ୍ରିଟା ଅଛି।
ମୁଁ ଯେତେବେଳେ ଟେନ୍ଥରେ ଆସିଥିଲି, ମୁଁ
ଏଇପଟେ ତ ଆଗ ବାଟ ଥିଲା ଆଉ।
ସେଇଠି ଠିଆ ହେଇକି ଫଟୋଟା ଉଠେଇଥିଲି ଗୋଟେ।
ଏଇ ଭିତରେ। ଏପଟେ ଆଗରୁ ଏଇପଟେ ହିଁ ବାଟ ଥିଲା ଆସିବା ପାଇଁ। ଏବେ ପୁରା ଏଇଟା ସର୍ଟକଟ୍ କରିଦେଇଛନ୍ତି। ଯଦି ଆସିବେ ପାର୍କିଂ ଯେଉଁ ଭୋଜି ଜାଗା ଦେଇକି ତାହେଲେ ହେବ। ଯଦି ଆମେ ଏଇପଟେ ଆସିବ ତାହେଲେ ବାଇ ରୋଡ଼ରେ ଆସିଲେ ଏଇପଟେ ଆସିବେ। ପୁରା ଏ ଉପରକୁ ବାଇକ୍ ବି ନେଇ ଆସିପାରିବେ। କାର୍ ବି ଛାଡ଼ୁନାହାନ୍ତି ଆଉ, ଆଗରୁ ଛାଡ଼ୁଥିଲେ। ଖରାରେ ଅନେଇ ହେଉନି ଜମା। ଅନେଇ ପାରୁନି ଖରାବେଳକୁ।
ପୁରା ଖରାକୁ ଆମେ ଅନଉଛୁ।
କ୍ୟାମେରାକୁ ବି ଅନେଇ ହେଉଛି ମୋତେ। ମୋର ବେଶୀ ପୁରା ରହିକି ଆପଣମାନେ ପୁରା ଭିଡ଼ିଓର ଉଠେଇ ପାରିବେ, ଭିଡ଼ିଓ କରିପାରିବେ, ଫଟୋ ବି ଉଠେଇ ପାରିବେ। ଏଠି କିଛି ସେମିତି ନିୟମ ନାହିଁ, ମନା କରୁନାହାନ୍ତି। କିନ୍ତୁ ଛୋଟ ଛୁଆଙ୍କୁ ଟିକେ କେୟାରଫୁଲରେ ଟିକେ ନେଇକି ଆସିବାକୁ ପଡ଼ିବ, କାରଣ ସେମିତି କିଛି ସେଫ୍ଟି ବି ନାହିଁ। ଆଗରୁ ଆମେ ଛୁଆ ଟାଇମ୍ରେ ଦେଖେଇ ଦେଇଛୁ। ଏଇଟା ଏଇ ଯେଉଁଟା ଭିତରେ ଅଛି ତଳେ, ଏଇ ରୋଡ଼ରେ ହିଁ ଆସୁଥିଲେ। ଯେଉଁଟା ଲୁହାରେ ହେଇଛି, ଏଇ ରୋଡ଼ଟାରେ ନେଇକି ଚଢ଼ିପାରିବେ। ମୁଁ ଏ ତଳକୁ କେତେଥର ଯାଇଛି, କିନ୍ତୁ ଡର ଲାଗେ ବହୁତ। ଦେଖନ୍ତୁ, ଆମେ ଛୋଟ ପିଲାଙ୍କୁ ନେଲେ ଟିକେ କେୟାରଫୁଲ୍ ଯିବାକୁ ପଡ଼ିବ।
ଆମେ ସାନୁ ସେଇଆଡ଼େ ଭୋଜି କରିଥିଲୁ, ସେଇ ଯୋଉଟା ଦେଖାଯାଉନି।
ହେଇଆଡ଼େ ତଳ ଆଡ଼େ।
ତଳ ଆଡ଼େ।
ଚେଣ୍ଡ୍ରି। ପୁରା ଟୋଟାଲ ଭିଉଟା ଏମିତି ଦେଖନ୍ତୁ। ଏଇଠି ବି ଆପଣମାନେ ତଳକୁ ଆସିଲେ ଯାଇପାରିବେ, ଭିତରେ ଗାଧେଇ ବି ପାରିବେ। ଚାଲ ଚାଲ। ଦେଖନ୍ତୁ କେତେ ଭିଡ଼। ସେପଟ ଗୋଟେ ରୋଡ଼ ଅଛି, ପୁରା ଲାଷ୍ଟ ଏଣ୍ଡିଙ୍ଗ ହିଁ ଯାଇପାରିବେ। ଏଇଟା ଭ୍ୟୁ ପଏଣ୍ଟ ଗୋଟେ, ଏଇଟା ତ ଏପଟେ ଗୋଟେ ଭ୍ୟୁ ପଏଣ୍ଟ, ଏପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି। ପୁରା ବଢ଼ିଆ ଲାଗେ। କିନ୍ତୁ ଆପଣ ଯେତେବେଳେ ପାଣି ଫୁଲ୍ ଥିବ ସେତେବେଳେ ଆସିବେ, ଟିକେ ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ତାର ଡେଡ୍ ଲାଇନ୍ ବି ଦେଇ ଦିଆଯାଇଛି। ଏଇ ଯେଉଁ ଧଳା ଗାରଟା ଦେଖିପାରୁଥିବେ, ଏଇଠି ଧଳା ଗାର ପଡ଼ିଛି, ଏଇଠି ଡେଡ୍ ଲାଇନ୍ ଅଛି। ଏଠି ଏତିକି ପାଣି ଥିଲା ପରେ ଆଉ ଭିତରକୁ ଆପଣମାନେ କେହି ଏଣ୍ଟ୍ରି କରିବା ଛାଡ଼ିବେନି। ହଁ ନା, ବର୍ତ୍ତମାନ ତଳକୁ ଟିକେ ଏଣ୍ଟ୍ରି ମାରିବା, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ପୁରା ପାଖରୁ ଯାଇକି। ଏଠି କିନ୍ତୁ ଡର ଲାଗେ, ଯାହାର ସାହସ ନଥିବ ସେଠି ଗାଧେଇବେନି, କାରଣ ବହୁତ ପାଣି ଏଇଠି, ଏତେ ପାଣି ମୁଣ୍ଡ ଖରାପ ପାଣି ଏଇଠି। ଦେଖନ୍ତୁ ତଳ ଭ୍ୟୁ ପଏଣ୍ଟଟା ଏତିକି ଦେଖେଇ ଦେଉଛି ମୁଁ। ଗାଧେଇ ପଡ଼, ତ ଡେଇଁ ପଡ଼। ପହଁରି ଶିଖିଛୁ? ପହଁରି ଶିଖିଛୁ? ବଢ଼ିଆ। ହଁ।
ବାହାରିକି ଥିଲେ କଣ ତମେ ଆସିବ ନା ଯାହା ସେମିତି କରିକି।
ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଥିଲା ଆମର ଦଣ୍ଡାଧର ଡ୍ୟାମ୍, ଯେଉଁଟାକି କଙ୍କଡ଼ାହାଡ଼ ବ୍ଲକରେ ଅବସ୍ଥିତ ଅଛି। କଙ୍କଡ଼ାହାଡ଼ଠୁ 9 କିଲୋମିଟର ହେବ ଏଇଟା। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି କେଉଁଠୁ କେମିତି ଆସିବେ। ଢେଙ୍କାନାଳ ପାଖରୁ ଆପଣଙ୍କୁ କାମାକ୍ଷାନଗର ନିହାତି ଆସିବାକୁ ପଡ଼ିବ, କାରଣ କାମାକ୍ଷାଠୁ କଟିଲେ ହିଁ ଏଇଟା ହେଉଛି କଙ୍କଡ଼ାହାଡ଼ ବ୍ଲକ ରୋଡ଼ ଅଛି।
ସିଆଡ଼େ ଯିବ କି ପୁରା ଏଇ ଲାଷ୍ଟ?
ଆଉ ସଂଗ୍ରାମ, ତ ମୋବାଇଲଟା ଧରିଛି ତ।
ଏଇ ସଙ୍ଗୀତା, ସଙ୍ଗୀତା, ମୋବାଇଲଟା ଧରିଛ?
ମୁଁ ଖାଇବିନି ନା।
ଏଇ ସଙ୍ଗୀତା, ଭାଇକୁ ଫୋନ।
ଏଇଟା ହଉଛି ପୁରୁଣା ବାଟ, ଏଇଟା ଭଲ ଲାଗେ। ଏଇଟା ଯାହାହେଲେ ଏମିତି ବାଘ ନା ଜଙ୍ଗଲ ବେଣୀ କରିବନି ମଜା ନାଇଁ।
ହେଇଥିଲା ଭଲ ହେଇଥାନ୍ତା, ମୁଁ ଭାବୁଥିଲି ସିଆଡ଼େ ବୋଧେ।
ସେଇଟା କଣ ବୋଟ ଫୋଟ ଇଏଟା ହବା କଥା ନା, ନହେଲେ ବୋଟିଂ ଯୋଉ କଣ ଗୋଟେ କରୁଥିବ। ଜଣା ପଡୁଛି ତ ଆଉ ଭିତରୁ ମାଟି ପଡୁଛି ନାହିଁ।
ଡଙ୍ଗା ଅଛି, ଡଙ୍ଗା ଅଛି ତ। କେତେ ବଢିଆ ଜାଗା ଛାଡ଼ିକିନା ତୁ ଏଇଟା ଏଠେ କରିବା କହିବା କଥା, ଏଠେ ଭୋଜି କରିବାକୁ ଏଇମାନେ କଲେ ମଜା ଲାଗିଥାନ୍ତା ଭୋଜିଟା।
ଗାଡ଼ି ବାଡ଼ି ଉଠିବ।
କଣ?
ଗାଡ଼ି ଯିବ
ସେ ଯାଇଯିବ ପଡୁନୁ। ଗୋଟା କୁକୁଡ଼ା ରଖିଛି ମସଲା ଦେଇକିନା।
ତଳ।
ଆଉ ଏଠେ କଣ କଲେ ଆମେ ବେକାରିଆ ପଇସା ଦେଇକି।
ଆଉ
ପଇସା ଭଲ ନା।
ଏଟା ମାଗଣା କି ରେ? ଆରେ ସାନୁ, ଏଟା ମାଗଣା କି?
ଏଇ ଜାଗାଟା ଆଉ
ଏଠି ପଇସା କଣ ରାସ୍ତାରେ ତ ଯିବ ସବୁ ଦେଖି ଦେଖି।
ଓ ହେଠେ ସ୍ପଟ ଦିଅ।
Wow, mutton ready,
ପାମ୍ପଡ଼। ତେଲ ବା ତାତି ଯାଇଛି, ସିମ୍ କରିଦେଲି।
mutton ପାମ୍ପଡ଼ ସବୁ ରେଡି।
ପୁରା ବନ୍ଦ କରିଦଉନ, ଆଉ ତେଲ ଦରକାର ନାହିଁ, ବନ୍ଦ କର, ତମ ସେତିକିରେ ହବ।
ଏମିତି ହେଇଯିବ।
ହଁ, ତାତି ସାରିଲା ନା?
ତେଲ ଛାଡ଼ିବ ତେଲ।
ତେଲଟା କିଏ ଛାଡ଼ିବନି?
ତେଲ ତେଲ ଦିଶହ ତେଲ ବନ୍ଦ କରିଦିଅ। ଧୀରେ ଧୀରେ। ଏଇ ତକ ପୁରା ତକ ହେଇଯିବ। ହଁ, ଦିଅ, ପକେଇ ଦିଅ, ସବୁ ପକେଇ ଦିଅ ମୁଠେରେ।
କେତେ ତାତି ଅଛି ଦେଖୁନୁ। ଆରେ ମୁହଁ ଧୋଇଲୁ? ସେଟା କଣ ଆଖି ନାଲି ହଉଛି? କଣ ବାଜିଲା କି?
ଆଉ ପାମ୍ପଡ଼ ଅଛି କି?
କଣ ବାଜିଲା?
କୋଉଠି ଅଛି?
ହଁ, ଆଉ କେମିତି ନାଲି ହେଲା?
କିଛି ବାଜିନି।
ଏ ସାନୁ, ତମେ ବାଢିବ ନା କଣ କହୁଛ?
ମୁଁ ଭାତ ବାଢ଼ିଦେବି, ମଟନ ମୁଁ ବାଢ଼ିବି।
ତମେ ସମସ୍ତେ ବାଢିବ?
ସମସ୍ତେ ବାଢ଼ିବ, ଆମେ ଖାଇବୁନି କି? ଖାଇବାନି?
ସମସ୍ତେ କଣ ଏକାବେଳେ ବସିବ ବାଢିବ କି? ତମେ ଜଇଁ କହୁଛନ୍ତି ଖାଇବେନି ନା? ଖାଇବନି
ମୋ ହାତରେ ଏଇଟା ଲାଗି ଯାଇଥାଉ।
ଆଉ ବାଢିଦବ ତମେ?
ତମେ ବସ, ବସ ଭାଉଜ, ବସ।
ସମସ୍ତେ ବାଢିଲେ, ଆମେ ବସିଲେ ବାବା ଖାଇଲେ, ଆମେ ଖାଇଲେ ବାବା ଖାଇବେ।
ଦିଅ।
ତମେ ଆମେ ଦି ତିନି ଜଣ ବସିଲେ ସେ ଦି ଜଣ ବାଢିଦବ। ବାଢିଦବ।
ଭାତ ଦଉଛି।
ଚାଲ ଚାଲ ଚାଲ, ଦିଟା ତ ଆଇଟମ ଆଉ।
ଚାଲ ବାଢିଦବ। ବାଲ୍ଟିରେ ସେ ଦେବେ, ତୁ ଆସେ। ହଁ, ସାଲାଡ ଖାଲି ଗୋଳେଇ ଦଉ। ଲୁଣ ଠିକ ଅଛି।
ଖାଇଛୁ ପରେ ନେବ
ମଟନଟା ବାଲ୍ଟିରେ ବାଢିଦବ।
ଘାଣ୍ଟି ଦିଅ, ଘାଣ୍ଟି ଦିଅ ଟିକେ। କଣ କମିଗଲା କୁଆଡ଼େ? ଏ ଉପରେ ଖାଲି ଦହିରା ଅଛି ବା। ହେଇନି?
ଆଉ ଟିକେ ପଡିବ ବୋଧେ।
ଲୁଣ ଦିଅ, ନିଜେ ଖାଇବେ।
ଲୁଣ ବେଶୀ ହେଇଗଲା।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଠିକ ଅଛି, ଲୁଣ ଠିକ ଅଛି। ତଳା ଚୁଟି ଦେ, ଚୁଟି ଦେ।
ଏଇଟା କିଏ କରୁଥିଲା?
ଏ ସିନୁ।
ଏଇଟା ତମ DNA test ହବ। ଏଇଟା କାହା ଚୁଟି?
ଆମେ ସାଲାଡ ଟିକେ ଜମା ଆସିନୁ।
ହଁ ହଁ, ତ ବସ ବସ ବସ, ମୁଁ ଭାତ ଦଉଛି।
ମଟନ କେମିତି ହେଇଛି?
ଖାଇବିନି ମଟନ।
ଆଉ ତ ଖାଉନି? ଡାଲି ଆଉ ଟିକେ ଦେବା ତାକୁ। ଏ ହାତଟା ହେଲାନି। ମଟନ ଭଲ ହେଇଛି? ବଢିଆ ହେଇଛି। ଆୟୋ ଆୟୋ ଜିଲେଲେ। ଆଉ ଖାଇବନି ରେ? ଦାନ୍ତ କଣ ହେଲା? ଦାନ୍ତ କିଛି ହେଇନି?
ତମ ଭଳିଆ କହୁଛି, ବ୍ଲଗ୍ସ ବନଉଛି।
ହଁ, ସେ କହୁଛି ମୁଁ ମଟନ ଖାଉନି। ମୁଁ କହିଲି ମଟନ କେମିତି ହେଇଛି? କହିଲା ମୁଁ ଖାଉନି।